ପୂର୍ବରୁ ଅନେକ ସମୟରେ ଆମେ ଇଏ ବିମାନ ଦୁର୍ଘଟଣାର ଖବର ମଧ୍ୟ ଆଣିଛେ। ପ୍ରାୟତଃ କୁହାଯାଏ ଅନେକ କାରଣ ରହିଥାଇପାରେ ବିମାନ ଦୁର୍ଘଟଣା ଘଟିବାର। ଟେକ୍ନିକାଲ ଫଲ୍ଟ ବାବଦରେ ମଧ୍ୟ ଆଲୋଚନା କରାଯାଏ କିମ୍ବା ରନୱେ କଣ୍ଡିସନ ହୁଏତ ଖରାପ ଥିଲା, ଯେଉଁଥିପାଇଁ ଏ ବିମାନ ଦୁର୍ଘଟଣା ଘଟିଲା। କିନ୍ତୁ ଇଏ ତଥ୍ୟ ତ ବର୍ତ୍ତମାନ ସମୟରେ ଆମେ ଦେଇପାରିବୁ ନାହିଁ କେଉଁ ସ୍ଥିତିରେ ଏ ବିମାନ ଦୁର୍ଘଟଣା ଘଟିଲା। ତଦନ୍ତ ପରେ ଏ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ବିମାନ ଦୁର୍ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି। କିନ୍ତୁ କେଉଁ ସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା? ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଦୁର୍ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ବିଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। 242 ଯାତ୍ରୀ ଯେତେବେଳେ ଏ ବିମାନରେ ସବାର ହୋଇଥିଲେ, ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା ବିମାନ। ଲ୍ୟାଣ୍ଡିଂ ସମୟ ବେଶ ଗୁରୁତ୍ୱ ବହନ କରେ ଏବଂ ଇଏ ଲ୍ୟାଣ୍ଡିଂ ସମୟରେ ଇଏ ଘଟିଥିବା ନେଇ କୁହାଯାଉଛି। ତେବେ ଏୟାର ଇଣ୍ଡିଆର A1 171 ଇଏ ବିମାନଟିର ନାଁ ରହୁଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକ୍ ଅଫ୍ ସମୟରେ ଇଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। କିନ୍ତୁ ଇଏ ଟେକ୍ ଅଫ୍ ସମୟ 1:38 ଯାହା ରହିଥିଲା, 1:38ରେ ଇଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅହମ୍ମଦାବାଦରେ ଇଏ ଦୁର୍ଘଟଣା ଘଟିଛି। ତିନୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଦୃଶ୍ୟ, ଯେତେବେଳେ ଇଏ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ଉଡ଼ାଣ ଭରିବା ବେଳେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା, 242 ଯାତ୍ରୀ ଏଥିରେ ସବାର ଥିଲେ। ଏୟାର ଇଣ୍ଡିଆର ବିମାନ ରହିଥିଲା, ଦିନ 1:38ରେ ଉଡ଼ାଣ ଭରୁଥିଲା, କିନ୍ତୁ ହଠାତ୍ ଇଏ ପ୍ଲେନ୍ କ୍ରାସ୍ ହୋଇଛି। ଇଏ ତିନୋଟି ଭିଜୁଆଲ। ତେବେ ୟାର ଭିତରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। 1:17 ସେ ସମୟ ରହିଥିଲା, 1:17 ଯେଉଁ ସମୟରେ ପ୍ଲେନ୍ ଟେକ୍ ଅଫ୍ କରୁଥିଲା ଏବଂ ସେ ସମୟରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଲା। AI 171 ବିମାନ, ଏୟାର ଇଣ୍ଡିଆର AI 171। ତିନୋଟି ଭିଜୁଆଲ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପ୍ରଥମ ଭିଜୁଆଲ, ଯେତେବେଳେ ଆକାଶ ପୁରା କଳା ଧୂଆଁରେ ଆଚ୍ଛାଦିତ ହୋଇଛି, ଏକ ଜନବସତି ଅଞ୍ଚଳ ଏବଂ ଏଠି ଯେତେବେଳେ ପ୍ଲେନ୍ କ୍ରାସ୍ ଘଟିଛି, କେତେ ଭୟଙ୍କର ରହିଛି ସ୍ଥିତି। ସେ ଅଞ୍ଚଳର ବାସୀ ପ୍ୟାନିକ୍ ସିଚୁଏସନ ଭିତରେ ଗତି କରୁଛନ୍ତି। ଅନ୍ୟପଟେ ସେକେଣ୍ଡ ଭିଜୁଆଲ ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ, ଦମକଳ ଗାଡ଼ି ଲଗାତାର ଭାବରେ ଘଟଣାସ୍ଥଳକୁ ଯାଉଛନ୍ତି। ଏନ୍ଡିଆର୍ଏଫ୍ ର ଦୁଇଟି ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ବିଏସ୍ଏଫ୍ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ କରାଯାଉଛି ଏବଂ ଇଏ ଭିଜୁଆଲ ଆସୁଛି ଯେତେବେଳେ ପ୍ଲେନ୍ କ୍ରାସ୍ ହୋଇଥିବା ସ୍ଥାନର ଇଏ ଭିଜୁଆଲ। ପ୍ଲେନ୍କୁ କେମିତି ଦମକଳ ଗାଡ଼ି ନିଆଁ ଲିଭେଇବା ପାଇଁ ପ୍ରକ୍ରିୟା ଜାରି ରଖିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର। ଆକାଶ କଳା ଧୂଆଁରେ ଛାଇଛି। ପ୍ଲେନ୍କୁ ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ପୁରା ଅଞ୍ଚଳ ଧୂଆଁମୟ ରହିଛି। AI 171 air ଇଣ୍ଡିଆର ଇଏ ବିମାନ ରହିଛି। ଇଏ ଦୁର୍ଘଟଣା ସ୍ଥଳର ଚିତ୍ର ଏବଂ ଅନ୍ୟପଟେ ହସ୍ପିଟାଲକୁ ନିଆଯାଉଛି ଯେଉଁମାନେ ଯାତ୍ରୀ ରହିଥିଲେ। 242 ଯାତ୍ରୀ, ଅର୍ଥାତ୍ 242 ଯାତ୍ରୀଙ୍କୁ ନେଇ ଯାଉଥିବା ଇଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି କ୍ରାସ୍ ହୋଇଛି। ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା, ଟେକ୍ ଅଫ୍ କରୁଥିଲା। ଟେକ୍ ଅଫ୍ର ସମୟ ରହିଥିଲା 1:17। 1:17ରେ ହଠାତ୍ ଇଏ ପ୍ଲେନ୍ କ୍ରାସ୍ କରୁଥିବା ନେଇ କୁହାଯାଉଛି। ପ୍ରକୃତରେ କାଜୁଆଲିଟି କ'ଣ ରହୁଛି, କେମିତି ଏ ପ୍ଲେନ୍ଟି କ୍ରାସ୍ କଲା, ଇଏ ପ୍ଲେନ୍ କ୍ରାସ୍ କରିବା ପଛର କାରଣ କ'ଣ ରହୁଛି, ଇଏ ରିପୋର୍ଟ ସାମ୍ନାକୁ ଆସିପାରେ ନାହିଁ। କିନ୍ତୁ କିଛିଟା ଯେଉଁ ସୂଚନା ଆସିଛି, ସେ ସୂଚନାକୁ ଆଧାର କରି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯାତ୍ରୀମାନେ ୟା ଭିତରେ ସବାର ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଉଛି, ନିକଟସ୍ଥ ହସ୍ପିଟାଲକୁ ନିଆଯାଉଛି, ସେମାନଙ୍କୁ ପ୍ରାଥମିକ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ଇଏ ଭିଜୁଆଲ ଆସୁଛି, ଦୁର୍ଘଟଣା ସ୍ଥଳରୁ ଇଏ ଭିଜୁଆଲ ଆସୁଛି ଏବଂ ପ୍ଲେନ୍କୁ ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଏ ପ୍ଲେନ୍ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ପୋଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପୁରା ଅଞ୍ଚଳ ଧୂଆଁମୟ ରହିଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ, ପ୍ଲେନ୍ କ୍ରାସ୍ ହୋଇଛି। ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା। ବିମାନରେ 242 ଯାତ୍ରୀ ସବାର ରହିଥିଲେ। ଆକାଶ ପୁରା କଳା ଧୂଆଁରେ ଆଚ୍ଛାଦିତ ହୋଇଛି। ନିଆଁକୁ ଲିଭେଇବା ପାଇଁ 7ଟି ଦମକଳ ଗାଡ଼ି ଲଗାତାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହ କଥା ହୋଇଛନ୍ତି।
हाँ जी, वो मेरे साथ धर्मेश जी है और राहुल भी है।
ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ ଆସି ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଆହୁରି ବେଗରେ ତ୍ୱରାନ୍ୱିତ କରାଯାଉଛି। ବିଏସ୍ଏଫ୍ ଯବାନ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ହୋଇଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ସାତଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ଆମ୍ବୁଲାନ୍ସ ଲଗାତାର ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଉଛି। ବିମାନରେ ବିଜୟ ରୂପାଣୀ ଥିବା ନେଇ ଆଶଙ୍କା କରାଯାଉଛି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଯିଏକି ବିମାନରେ ଥିବା ନେଇ ଆଶଙ୍କା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟ କ'ଣ ରହିଛି ଏ ବାବଦରେ ମଧ୍ୟ କୌଣସି ସୂଚନା ନାହିଁ। ଯାହା ଆଶଙ୍କା କରାଯାଉଛି, ବିଜୟ ରୂପାଣୀ ହୁଏତ ବିମାନରେ ଥିଲେ, ଉଡ଼ାଣ ଭରିବା ବେଳେ ଇଏ ଦୁର୍ଘଟଣା ଘଟିଛି। 1:17 ସମୟରେ ଆଜି ଅହମ୍ମଦାବାଦରେ ଇଏ ଦୁର୍ଘଟଣା ଘଟିଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ମେଘାନୀ ନଗର ଯେଉଁଠି ଇଏ ବିମାନଟି କ୍ରାସ୍ କରିଛି, ଏୟାର ଇଣ୍ଡିଆର ବିମାନ ରହିଥିଲା। କାରଣ କ'ଣ ରହୁଛି ତାହା ଜଣା ନାହିଁ। ତଦନ୍ତ ପରେ ଏ କାରଣ ସାମ୍ନାକୁ ଆସିବ। ପ୍ରକୃତରେ ହ୍ୟୁମାନ ଏରର ରହିଥିଲା ନା ଟେକ୍ନିକାଲ ଫଲ୍ଟ ରହିଥିଲା ନା ୱେଦର କଣ୍ଡିସନ ଖରାପ ରହିଥିଲା ନା ରନୱେରେ କୌଣସି ପ୍ରକାର ତ୍ରୁଟି ରହିଥିଲା, କେଉଁ ସ୍ଥାନରେ ପାଣି ଜମି ରହିଥିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ। କାରଣ 242 ଯାତ୍ରୀ ରହିଥିଲେ, ଅନେକଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲକୁ ନିଆଯାଇଛି। ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହ କଥା ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରିଛନ୍ତି। କିନ୍ତୁ ଯେଉଁ କିଛିଟା ଭିଜୁଆଲ ଆସୁଛି, ଇଏ ପ୍ଲେନ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି ଏବଂ ଇଏ ପ୍ଲେନ୍ର ଭଗ୍ନାଂଶ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଗୁଜରାଟ ଅହମ୍ମଦାବାଦରେ ଏ ବିମାନ ଦୁର୍ଘଟଣାର ଅତି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ପୁରା ଆକାଶ କଳା ଧୂଆଁରେ ଛାଇ ଯାଇଛି। ଏୟାର ଇଣ୍ଡିଆର AI171 ବିମାନ ଦୁର୍ଘଟଣାଗ୍ରସ୍ତ। 242 ଯାତ୍ରୀ ଏଠି ସବାର ରହିଥିଲେ। ଲଗାତାର ଭାବରେ ଆମ୍ବୁଲାନ୍ସ ଯାତ୍ରୀଙ୍କୁ ନେଇ ହସ୍ପିଟାଲକୁ ଯାଉଥିବା ଦେଖିବାକୁ ମିଳୁଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ବିମାନ ଯେତେବେଳେ ଟେକ୍ ଅଫ୍ କରୁଥିଲା 1:17, ଠିକ୍ ସେହି ସମୟରେ ଇଏ ସୂଚନାଟି ଆସୁଛି।